ବୟନିକାର ବମ୍ପର ବିଜନେସ୍, ସକାଳୁ ରାତି ଏବଂ ରାତିରୁ ସକାଳ 24 ଘଣ୍ଟା ଓପନ କରି ବୟନିକା କଲା ଜବରଦସ୍ତ ବେପାର। 72 ଘଣ୍ଟାରେ 1.5 କୋଟିର ବେପାର ପାର ହୋଇଛି। ଜଣେ ପ୍ରବାସୀ ମହିଳା ଏକକାଳୀନ 5 ଲକ୍ଷ ଟଙ୍କାର ଶାଢ଼ୀ କିଣିଥିବା ବେଳେ ଓଡ଼ିଶାର ଦୁଇ ମହିଳା ସାଂସଦ ମଧ୍ୟ ଲକ୍ଷାଧିକ ଟଙ୍କାର ସମ୍ବଲପୁରୀ ସୂତା ଶାଢ଼ୀ କିଣିଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପ୍ରତିଛବି ଥିବା ସ୍ୱତନ୍ତ୍ର ସୂତା ଶାଢ଼ୀ କିଣିଛନ୍ତି ଅଧିକ ପ୍ରବାସୀ। ଏହା ଜାତୀୟ ପୁରସ୍କାର ପ୍ରାପ୍ତ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। କଟନରେ ତିଆରି ହୋଇ ବରଗଡ଼ରୁ ମଧ୍ୟ ଆସିଥିଲା। ଏହା ଦାମୀ ଶାଢ଼ୀ ଅଟେ, ଯାହାର ରେଟ୍ ରହୁଛି 70,000 ଟଙ୍କା। ସେହିପରି ଓଡ଼ିଆରେ ସାରେଗାମା ଲେଖାଥିବା ଏ ଶାଢ଼ୀ ହେଉଛି ସିଲ୍କ ଶାଢ଼ୀ, ଯାହା ସୋନପୁରରୁ ଆସିଛି। ବିଭିନ୍ନ ବାଦ୍ୟଯନ୍ତ୍ରରେ ଛିଟରେ ତିଆରି ହୋଇଛି ସିଲ୍କ ଶାଢ଼ୀଟି, ଯାହାର ରେଟ୍ ରହୁଛି 46,200 ଟଙ୍କା। ସେହିଭଳି ପ୍ରବାସୀଙ୍କ ଲାଗି ଆ କା ମା ବଇ ଶାଢ଼ୀର ଥିଲା ବେଶ ଆକର୍ଷଣ। ନୌବାଣିଜ୍ୟ ସହ ବୋଇତ ବନ୍ଦାଣର ଛିଟ ଶାଢ଼ୀ ରହିଥିଲା। ଶାଢ଼ୀ ଉପରେ ହିନ୍ଦୀ ଓ ଓଡ଼ିଆ ଲେଖାରେ କିଛି ଲେଖାଯାଇଥିଲା। ହିନ୍ଦୀ ଓ ଓଡ଼ିଆ ଲେଖାରେ ଆ କା ମା ବଇ ଲେଖାଯାଇଥିଲା ଏବଂ ଏହି ସମ୍ବଲପୁରୀ ସିଲ୍କ ଶାଢ଼ୀର ଦର ରହିଛି 44,000 ଟଙ୍କା। ବୟନିକା 72 ଘଣ୍ଟାରେ 1 କୋଟି 1.5 କୋଟି ଟଙ୍କାର ବିଜନେସ୍ କରିଛି ଏବଂ ଏ ଶାଢ଼ୀ ପ୍ରବାସୀ ଭାରତୀୟ ଦିବସରେ ଯେଉଁମାନେ ଆସିଥିଲେ ସମସ୍ତେ କିଣିଛନ୍ତି। ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦର ରାୟ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ସୁମନ୍ତ, ବୟନିକା ବଡ଼ ବିଜନେସ୍ କରିଛି ଏବଂ ପ୍ରବାସୀ ଭାରତୀୟ ଦିବସ ବୟନିକାକୁ ଜବରଦସ୍ତ ବେପାର ଦେଇଛି।
ନିହାତି ଭାବରେ, କାରଣ ଏଇ ଯୋଉ 3 ଦିନର ଭିତରେ 1.5 କୋଟି ଟଙ୍କାର କାରବାର କରିଛି ବୟନିକା, ଯାହାକି ଗୋଟେ ସର୍ବକାଳୀନ ରେକର୍ଡ। ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ସିଲ୍କ ଶାଢୀ, ସୂତା ଶାଢୀ, ସମ୍ବଲପୁରୀ ଶାଢୀ ଏବଂ ସବୁଠୁ ବଡ କଥା ହଉଛି କି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଥିବା ସୂତା ଶାଢୀ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଯାହାର ଦାମ ଥିଲା 70,000 ଟଙ୍କା। ଅତ୍ୟଧିକ ମାତ୍ରାରେ ପ୍ରବାସୀ ମାନେ ଏଇ ଶାଢୀ କିଣିଥିଲେ ଏବଂ ଜଣେ ପ୍ରବାସୀ 5 ଲକ୍ଷ ଟଙ୍କାର ଶାଢୀ କିଣିଥିଲେ ଏବଂ ଓଡ଼ିଶାର ଦୁଇ ଜଣ ମହିଳା ସାଂସଦ ମଧ୍ୟ ଲକ୍ଷାଧିକ ଟଙ୍କାର ଶାଢୀ କିଣିଛନ୍ତି। ଆଜି ଗୁଜୁରାଟର ଆନନ୍ଦର ସଂସଦୀୟ କ୍ଷେତ୍ରର ସାଂସଦ ମିତେଶ ପଟେଲ ମଧ୍ୟ ସେ କିଣିଛନ୍ତି ଲକ୍ଷାଧିକ ଟଙ୍କାର ଶାଢୀ। ଅର୍ଥାତ୍ 3 ଦିନ ଭିତରେ ସର୍ବକାଳୀନ ରେକର୍ଡ କରିଛି ବୟନିକା। ସବୁଠୁ ବଡ କଥା ହଉଛି କି ଓଡ଼ିଶାର ଯୋଉ ବାନ୍ଧ କଳା ରହିଛି, ଯାହା ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାର ଝଲକ ସେଥିରେ ଦେଖିବାକୁ ମିଳୁଛି। ବୋଇତ ବନ୍ଦାଣ ଉତ୍ସବ, ତା ସାଙ୍ଗରେ ଆମେ କହିପାରିବା ନୌବାଣିଜ୍ୟ ପରମ୍ପରା। ଅପରପକ୍ଷରେ ଆକା ମା ବହି ଓଡ଼ିଆ ହିନ୍ଦୀରେ ଲେଖାଯାଇଛି, ସାରେ ଗାମା ପାଧାନିଶା ଓଡ଼ିଆ ହିନ୍ଦୀରେ ଲେଖାଯାଇଛି। ସେ ମଧ୍ୟ ଏକ ସିଲ୍କ ଶାଢୀ, ସମ୍ବଲପୁରୀ ସିଲ୍କ ଶାଢୀ, ଯାହା ଆକା ମା ବହି। ଏପଟେ ସୂତା ଶାଢୀ ବରଗଡ଼ରୁ ଆସିଛି। ତେଣୁ ଇଏ ସବୁ ଶାଢୀ ଗୁଡ଼ିକ ଯାହା ଆସିଛି ବରଗଡ଼, ସୋନପୁର ଏବଂ ଏପଟେ ସମ୍ବଲପୁରରୁ, ତେଣୁ ଏବଂ କଟକରୁ, ତେଣୁ ଏ ଶାଢୀ ଗୁଡ଼ିକର ଦାମ ଗୁଡାକ ଯେହେତୁ ହାଇଏଷ୍ଟ ରେଟ୍ ଅଛି, ସେ ହାଇଏଷ୍ଟ ରେଟ୍ ଥିବା ଶାଢୀ ଗୁଡ଼ିକ ପ୍ରବାସୀ ମାନେ କିଣିଛନ୍ତି। କାରଣ ପ୍ରବାସୀ ଭାରତୀୟ ମାନେ ଯେଉଁମାନେ ଆସିଥିଲେ ପ୍ରବାସୀ ଭାରତ ସମ୍ମିଳନୀକୁ, ତାଙ୍କୁ ଆମର ଏଠାକାର ଯେଉଁମାନେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଏଠି ବିଡିଏ, ବିଏମସିର ଉପରିସ୍ଥ ଅଧିକାରୀ ମାନେ, ଯେଉଁମାନେ ଲିଆସନିଂ ଅଫିସର, ତାଙ୍କୁ ସିଧାସଳଖ ଆଣିଥିଲେ ବୟନିକା ଭବନକୁ ଏବଂ ବୟନିକା ଅଫିସ, ବୟନିକା କାର୍ଯ୍ୟାଳୟରୁ ସେମାନେ ଆସି ସିଧାସଳଖ ତାଙ୍କର ମନପସନ୍ଦର ଶାଢୀ ବା ପୋଷାକ କିଣିଛନ୍ତି। ତେଣୁ ଯାହା ମଧ୍ୟ ବିଶେଷ କରିକି ଅତ୍ୟଧିକ ରେଟ୍ ଥିଲେ ମଧ୍ୟ ତାହା ବିଶେଷ ଭାବରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଯେ ଓଡ଼ିଶାର କିଭଳି ଭାବରେ କାରିଗରୀ, ଗୋଟେ ହାତ ତିଆରି କାରିଗରୀ ମାନେ ତାଙ୍କର ଯୋଉ କୌଶଳ ରହିଛି, ତାହା ମଧ୍ୟ ସେ ଦେଖିକି ସ୍ତମ୍ଭୀଭୂତ ହୋଇଥିଲେ ଯେ କିଭଳି ଭାବରେ ଏହା ମଧ୍ୟ ଶରୀର ପାଇଁ ଫିଟ୍ ରହୁଛି ଏବଂ ଦେହ ପାଇଁ କିଛି ଅଡୁଆ ଲାଗୁନି ଏବଂ ଗୋଟେ ଲୋକ ସିଲ୍କ ଶାଢୀ କିମ୍ବା ସମ୍ବଲପୁରୀ ଶାଢୀ ପିନ୍ଧିଲେ ତାହା କିଭଳି ଭାବରେ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ, ତାହା ମଧ୍ୟ ସ୍ପଷ୍ଟ ଭାବରେ ଗୋଟେ ବାରି ହେଇ ପଡୁଥିଲା।
ନିହାତି ଭାବରେ ଯେତେବେଳେ 3 ଦିନରେ ସର୍ବାଧିକ ବିଜନେସ୍ ହେଇଛି ଏବଂ ବୟନିକାରେ 1.5 କୋଟି ଟଙ୍କାର ବିଜନେସ୍ ହେଇଛି, ବିଶେଷ କରି ସୂତା ଓ ପାଟ ଶାଢ଼ୀକୁ ପସନ୍ଦ କରିଛନ୍ତି ପ୍ରବାସୀ। ପ୍ରବାସୀ ଭାରତୀୟ ଦିବସରେ ଯେଉଁମାନେ ଆସିଥିଲେ ସେମାନେ ଓଡ଼ିଶାର ଏ ଶାଢ଼ୀକୁ ପସନ୍ଦ କରିଛନ୍ତି, ସମ୍ବଲପୁରୀ ଶାଢ଼ୀକୁ ପସନ୍ଦ କରିଛନ୍ତି, ସାରେଗାମାପା ଆକା ମଇ ଶାଢ଼ୀ ଯେଉଁ ସବୁ ରହିଛି ତାକୁ ପସନ୍ଦ କରିଛନ୍ତି। ଏବଂ ବଡ଼ କଥା ହେଉଛି 72 ଘଣ୍ଟା ଅର୍ଥାତ୍ 3 ଦିନ ପାଇଁ ରାତି ସାରା ମଧ୍ୟ ଖୋଲା ଥିଲା ବୟନିକା। ଯେଉଁ ପ୍ରବାସୀ ଭାରତୀୟ ମାନେ ଆସିଥିଲେ ସେମାନେ ଏ ଶାଢ଼ୀ କିଣିଛନ୍ତି। ତେଣୁ ଜବରଦସ୍ତ ବିଜନେସ୍ କରିଛି ବୟନିକା ଏବଂ 1.5 କୋଟିରୁ ଅଧିକ ଟଙ୍କା ରୋଜଗାର କରିପାରିଛି ବୟନିକା। ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ସୁମନ୍ତ ସୁନ୍ଦର ରାୟ, ଅଧିକ ଆଲୋଚନା କରୁଥିଲେ।